ଗତକାଲି ଗୋଟେ ଆମେ ଆମର ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ବ୍ରାଉନସୁଗାର ମାଫିଆ କିଛି ବ୍ରାଉନସୁଗାର ଧରି ଆମର ଢେଙ୍କାନାଳ ସଦର ଥାନା ଏରିଆ ଅନ୍ତର୍ଗତ ଘାଟିକିରି ଗାଁ ପାଖରେ ସେମାନେ ଅଛନ୍ତି କହିରି। ସେ ଖବର ପାଇକିରି ଆମର STF team ସେଠି ରେଡ୍ କଲେ। ରେଡ୍ ସମୟରେ ସେ ଦୁଇ ଜଣଙ୍କୁ କାବୁ କଲେ, ସେ ଦୁଇ ଜଣଙ୍କୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ 1 କେଜି 90 ଗ୍ରାମ ବ୍ରାଉନସୁଗାର ବାହାରିଲା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ବାହାରିଲା, ଯେଉଁଟାକି ଆମେ ଜପ୍ତି କରିଛୁ। ସେ କନେକ୍ସନରେ ଆମର STF PS case number 37 dated 20/11/2020 ଇଏ 12/2021 under section 21C 29 NDPS Act ଏ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଜାରି ଅଛି ଏବଂ ସେ ଉଭୟକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଏତେ ପରିମାଣର ବ୍ରାଉନସୁଗାର ସେ
କୋଉଠୁ ଆଣିଥିଲେ?
କୋଉ ସୋର୍ସଟା କ'ଣ?
ନାଇଁ, ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଖବର ପାଇଛୁ, ସବୁ ଗୋଟିଏ ସୋର୍ସ, ସେଇ ଜଳେଶ୍ୱର ବାଲେଶ୍ୱର ଦେଇକରି ଏସବୁ ଆସୁଛି। ଆଉ ଯେଉଁମାନେ ବି ଇନଭଲ୍ଭ ତାଙ୍କୁ ତଦନ୍ତରେ ଆମେ ବାହାର କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଏମାନେ କୁଆଡ଼େ ଦବାକୁ ନେଉଥିଲେ?
ଏଇଟା ଗୋଟେ ଫାର୍ଷ୍ଟ କେସ୍ କି ସାର୍, ଢେଙ୍କାନାଳ ଏରିଆରେ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା? କାରଣ STF କାନରକୁ ଢେଙ୍କାନାଳ କେବେ ଆଗରୁ ଆସିଥିଲା?
ନିଶ୍ଚିତ ଭାବେ ଆଗରୁ ଏତେ ପରିମାଣର ବ୍ରାଉନସୁଗାର ଜପ୍ତି ହେଇନଥିଲା। ଆଉ ଗତକାଲି ଆମକୁ ଗୋଟେ ସଫଳତା ବି ମିଳିଛି। ଏତେ ପରିମାଣ ବ୍ରାଉନସୁଗାର କେଉଁଠୁ ଆସୁଥିଲା, କିଏ କିଏ ଏଥିରେ ଇନଭଲ୍ଭ, ନିଶ୍ଚୟ ଆମର ତଦନ୍ତ ସମୟରେ ବାହାର, ମାନେ ତଦନ୍ତ ସମୟରେ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ଇଏ କାହା ଚେନ୍ରେ? ଶେଖ ରାଜା ଚେନ୍ରେ ନା ଟକଲୁ ରାଜା ଚେନ୍ରେ ନା ଇଏ କାହା ଗ୍ରୁପ?
ଚେନ୍ ଗ୍ରୁପରୁ ଆଣୁଥିଲା ମାଲ, କୋଉଠୁ ଆଣୁଥିଲା?
ଏ ଦୁଇ ଲୋକଙ୍କ ବ୍ୟାକଗ୍ରାଉଣ୍ଡ।
ନା ଏମାନଙ୍କର ଡାଇରେକ୍ଟ ବାଂଲାଦେଶରେ କନେକ୍ସନ?
ହଁ, ସେଇଟା ଏବେ କହିବା ଟିକେ ଠିକ୍ ହେବନି, ପ୍ରିମେଚ୍ୟୁର୍ ହେବ। ସେଇଟା ତଦନ୍ତ ପରେ ଜଣାପଡ଼ିବ, ସେ କେଉଁ ଥ୍ରୋରୁ, କାହା ମାଧ୍ୟମରୁ, କେଉଁଠୁ ଆଣୁଥିଲା, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏମାନେ ଷ୍ଟୁଡେଣ୍ଟ ନା ନାଇଁ କିଛି ମାନେ ସେମିତି ବେପାରୀ, ବେପାର କରୁଥିଲେ, କାହାକୁ ଦଉଥିଲେ?
ଏତିକି ଦେଶ ବାହାରୁ ନା ରାଜ୍ୟ ବାହାରୁ ସାର୍? ଦେଶ ବାହାରୁ ନା ରାଜ୍ୟ ବାହାରୁ?
ଏମାନେ ବେପାରୀ।
ସାର୍, କେତେ ଜିଲ୍ଲାକୁ କାୟ ବିସ୍ତାର କଲାଣି ବ୍ରାଉନସୁଗାର?
ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଏଇଟା ତ ଆମର ଯାହା ମାନେ ବିଗତ ଦିନରେ ଆମର ଯେଉଁ ଅଭିଜ୍ଞତା ଅଛି, ସେଥିରୁ ଆମେ କୁହାଯାଇପାରିବ ବାଲେଶ୍ୱର, ଜଳେଶ୍ୱରରେ ଆମେ କେସ୍ କରିଛୁ, ଆମେ କଟକରେ କେସ୍ କରିଛୁ, ଆମେ ଖୋର୍ଦ୍ଧାରେ କେସ୍ କରିଛୁ, ଏବେ ଆମର ଢେଙ୍କାନାଳରେ ବି ଆମେ କେସ୍ କଲୁ ଏବଂ ଅନ୍ୟାନ୍ୟ ଯେଉଁଠି ବି ୟାର ଚେର ଲମ୍ବିଥିବ, ନିଶ୍ଚୟ ଆମର in due course of time ଆମେ ତାକୁ ଡିଟେକ୍ଟ।
ସାର୍, 30ଟା ଜିଲ୍ଲା ଭିତରୁ କେତେ ଜିଲ୍ଲାରେ ବର୍ତ୍ତମାନ ଏଇଟା ମାନେ ସ୍ପ୍ରେଡ୍ କଲାଣି? କେତେ ଜିଲ୍ଲା ଆପଣଙ୍କ ଜ୍ଞାନ ଅନୁଯାୟୀ?
ନାଇଁ, ଏପର୍ଯ୍ୟନ୍ତ ଆପଣ ନିଶ୍ଚୟ ଜାଣିଥିବେ ଯେ ଆମର ଯେଉଁଠି ଆମର ଡିଟେକ୍ସନ୍ ହେଉଛି, ପୁରା ସମସ୍ତଙ୍କୁ ଆମେ ପ୍ରକାଶ କରୁଛୁ। ସେ ଅନୁସାରେ ବହୁତ ଜିଲ୍ଲାରେ ବ୍ୟାପକ ଭାବରେ ଚାଲିଲାଣି, ଆମର ବି ରେଡ୍ ହେଉଛି, ଧରା ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବର୍ଷ ଆରମ୍ଭରୁ ଏଯାବତ ବ୍ରାଉନସୁଗାର କେତେ ଧରା ପଡ଼ିଲାଣି STF ହାତରେ?
ସାର୍, ଗତ ବର୍ଷ କେତେ, ଏ ବର୍ଷ କେତେ?
ଏବଂ ବଡ଼ କଥା ହେଉଛି, ଏଇ ଯୋଉ ବ୍ରାଉନସୁଗାର ଯୋଉ ଯୋଉ ଏରିଆ ଧରା ହେଇଛି, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି କୋଷ୍ଟାଲ ଏରିଆର, ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏରିଆ, ଏଇ ଏରିଆରେ ବ୍ରାଉନସୁଗାର ବର୍ତ୍ତମାନ STF ଧରୁଛି। ତ ଏସବୁର ସାର୍ ରିଜନ କ'ଣ ସାର୍?
ନାଇଁ, ତା ପଛରେ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁଠି ଖବର ପାଉଛୁ, ତତ୍କ୍ଷଣାତ୍ ଆମେ ମାଡ଼ି ଯାଉଛୁ ଆଉ କେସ୍ କରୁଛୁ। ତେଣୁ ଆପଣ ଯେଉଁ ପଚାରୁଛନ୍ତି କୋଷ୍ଟାଲ ଏରିଆରେ ଯେଉଁ ଏତେ ପରିମାଣର, ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇଥିବ।
ସାର୍,
ୟାର ଅର୍ଥ ନୁହେଁ ଯେ ଅନ୍ୟ ଜିଲ୍ଲାମାନଙ୍କରେ ବି ଆମର ପ୍ରୟାସ ଜାରି ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ବି ଆମର ପ୍ରୟାସ ଜାରି ଅଛି। ଯେଉଁଠି ଯେତେବେଳେ ବି ଆମେ ଡିଟେକ୍ସନ୍ କରିବୁ, ନିଶ୍ଚୟ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ଏଯାବତ ସାର୍ କେତେ ଧରା ହେଇଛି?
ହଁ, ଏ ଯାବତ୍ 44 କେଜି ବ୍ରାଉନସୁଗାର ଆମେ ଜପ୍ତି କଲୁଣି STF, ଆଉ 86 quintal 81 KG ଗଞ୍ଜା ବି ଜପ୍ତି କରୁଛୁ ଏ ପର୍ଯ୍ୟନ୍ତ।
କେତେ ଜଣଙ୍କୁ ପ୍ରାୟ ଗିରଫ ହେଇଛି?
ଏ ପର୍ଯ୍ୟନ୍ତ ମୋ ପାଖରେ ଗିରଫର ଇଏ ନାହିଁ, ତଥାପି ବହୁତ 100 ଉପରେ ଆମେ ଗିରଫ କରିଛୁ।
ସାର୍, ଟକଲୁ ରାଜା ଭଳିଆ ଅଲଗା ଯେଉଁମାନେ ବଡ଼ ବଡ଼ ବ୍ରାଉନସୁଗାର ମାଫିଆ ରହୁଛନ୍ତି, ଯାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବୋଲି କୁହାଯାଉଛି, ତାଙ୍କର ସେମିତି କିଛି ପ୍ରପର୍ଟିକୁ ସିଜ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ପଦକ୍ଷେପ ନେବ କି?
ନିଶ୍ଚୟ, ଆମେ ତ ନେଇଛୁ। ଆମ STF ଏ ପର୍ଯ୍ୟନ୍ତ ବହୁତ କେସ୍ରେ ବହୁତ ମାନେ ଡ୍ରଗ୍ ପେଡଲରଙ୍କର ତାଙ୍କର ପ୍ରପର୍ଟି ଆମେ ଆଇଡେଣ୍ଟିଫାଏଡ଼୍ କରିଛୁ ବି, ଆଉ ତାଙ୍କର ଫୋରଫିଚର୍ ପ୍ରୋସିଡ଼ିଂ ବି ଆମର କରିଛୁ ଏବଂ ଜାରି ରଖିବୁ ବି।
ସାର୍, ଅନ୍ୟ କେସ୍ ଅପେକ୍ଷା ଏଇ କେସ୍ ଟିକେ ଭିନ୍ନ ଥିଲା ଅପରେସନ କରିବାରେ, ତାଙ୍କୁ ଧରିବାରେ, ସେ ଏତେ ପରିମାଣ ନେବାରେ?
ନା, ଭିନ୍ନ କହିଲେ କ'ଣ, ଡ୍ରଗ୍ ପେଡଲରମାନଙ୍କୁ ଯେମିତି ତାଙ୍କ ବିରୁଦ୍ଧରେ ଯେମିତି କଲେକ୍ସନ୍ ଅଫ୍ ଇଣ୍ଟେଲିଜେନ୍ସ, ଡିଟେକ୍ସନ୍, ସେଇ ସେମ୍ ପ୍ରୋସେସ୍ ଆମେ ଆଡପ୍ଟ କରୁଛୁ। ଯେଉଁ ପ୍ରୋସେସ୍ରେ ବିଗତ ଦିନରେ ଆମେ ଧରିଛୁ, ସେଇ ପ୍ରୋସେସ୍ରେ ୟାକୁ ଆମେ ଧରିଛୁ ଏବଂ ଏ ପ୍ରୟାସ ବି ଭବିଷ୍ୟତ ଦିନରେ ଜାରି ରହିବ।
Sir, ଜଳେଶ୍ୱରରେ ଯଦି ଗୋଟେ ପଏଣ୍ଟରୁ ଆସୁଛି ବେଶୀ, ସେ ଜଳେଶ୍ୱର ପଏଣ୍ଟରେ କାହିଁକି ଚେକ୍ ଦିଆ ହଉନି?
Okay, thank you.
ଯୋଉ ପଏଣ୍ଟରେ ଏଣ୍ଟ୍ରି କରୁଛି ଓଡ଼ିଶାକୁ, ସେ ପଏଣ୍ଟ।
ନିଶ୍ଚିତ ଭାବେ ସେଇଟା କହିହେବନି, କିନ୍ତୁ ଆମେ ତାର ପ୍ରୟାସ ଜାରି ରଖିଛୁ। ଯେଉଁ ବାଟରେ ଆପଣ ଯାହା କହିଲେ ବାଲେଶ୍ୱର ଜଳେଶ୍ୱର ଯେଉଁଟାକି ହବ୍ କୁହନ୍ତି, ସେଠି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବି ନେଉଛୁ ଆଉ ଆମର ପ୍ରୟାସ ଜାରି ରହିଛି। ସେଠି ଯେମିତି ସର୍ଭେଲାନ୍ସଟା ଆମେ କଡ଼ାକଡ଼ି ଭାବେ ଆମର ଜାରି ରହିଛି।
ସାର୍, କୋଉ କାହାର ଦବଦବାଟା ରହୁଛି? ମାନେ ଆପଣ କ'ଣ ଦେଖିଲେ ଯୋଉ 40-44 କୋଟି ବ୍ରାଉନସୁଗାର ଆପଣ ଧରିଲେଣି, କ'ଣ ଦେଖିଲେ କି ସେଇ ଗୋଟିଏ ରୁଟ୍ ବାଂଲାଦେଶ, ମୁର୍ଶିଦାବାଦ, କଲିକତା, ଓଡ଼ିଶା, ଏଇ ଚେନ୍ ଅଲଗା କ'ଣ?
ନାଇଁ, ଏପର୍ଯ୍ୟନ୍ତ ଆମର ଯେତିକି ଆମେ ବ୍ରାଉନସୁଗାର କେସ୍ କରିଛୁ ସେ ଅଭିଜ୍ଞତାରୁ ନିଶ୍ଚୟ କହିହେବ ସେଇ ଗୋଟିଏ ଚେନ୍ରୁ ଏପର୍ଯ୍ୟନ୍ତ ଆମର ଭିତରକୁ ଆସୁଛି।
କେତେ ଏମିତି ଥିବେ ସାର୍ ବଡ଼ ବଡ଼ ବେପାରୀ? ଆପଣ ତ ଏତେ ଲୋକଙ୍କୁ ଧରିଲେଣି, ପୁଣି ନୂଆ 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 ବାହାରୁଥିବେ।
ହଁ, ଦେଖନ୍ତୁ, ସେଇଟା ସମୟ ହିଁ କହିବ, କାରଣ ଆମେ ବି ତା ବିରୁଦ୍ଧରେ ପ୍ରୟାସ ଜାରି ଅଛି। ଆଉ କେତେ ଅଛନ୍ତି, କେତେ ଧରା ପଡ଼ିନାହାନ୍ତି, ଆମର ପ୍ରୟାସ ଜାରି ଅଛି। ସେମାନଙ୍କୁ ଏକଦମ କାଳକ୍ରମେ ଆମେ ଆଇଡେଣ୍ଟିଫାଏ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। Thank you.